ପ୍ରତ୍ୟେକଟି ଗଛ ନା କିଛି ମାସ ଅନୁସାରେ ବି ମଧ୍ୟ ଡ୍ୟାମେଜ୍ ହେବାକୁ ଲାଗିଥାଏ। ଆଉ କିଛି ଗଛ ସେମିତି କିଛି ପ୍ରୋବ୍ଲେମ୍ ଏକ୍ସଟ୍ରା ହେଇଥାଏ, ଯେଉଁଟାକି ଓଭର ୱାଟରିଂ ପାଇଁ ହେଉ କିମ୍ବା ଫଙ୍ଗସ୍ ପାଇଁ ହେଉ, ଏସବୁ ପାଇଁ କିଛିଟା ଗଛ ଡ୍ୟାମେଜ୍ ହେଇଥାଏ। କିନ୍ତୁ ମନ୍ଦାର ଗଛ ଗୋଟେ ଏମିତି ଗୋଟେ ଗଛ, ଯାହାର ସିଜିନ୍ ନାହିଁ ଯେ ହଁ ଖରାପ ହେବ, ଏଇ ମାସରେ ହିଁ ଖରାପ ହେବ, ଆମେ ତା'ର ପରଫେକ୍ଟ କେୟାର ନେଇପାରିବା। ତ ଇଏ ଯେତେବେଳେ ଚାହିଁ ସେତେବେଳେ ଖରାପ ହେଇଥାଏ। ଆଉ ତା'ର ବେଶୀ କରିକି ଗଛ ହେଉଛି ଯେତେବେଳେ ଲିଫ୍ ଦେବା ବନ୍ଦ ହେଇଯାଏ ବା ଗ୍ରୋଥ୍ କମିଯାଏ, ତା'ର ବହୁତ ସମସ୍ୟା ସେତେବେଳେ ବେଶୀ କରି ଦେଖିବାକୁ ମିଳିଥାଏ। ତ ଆଜି ସେସବୁ କାରଣ ଆଜି ଆପଣମାନଙ୍କୁ ଡିଟେଲ୍ସ ଉପରେ କହିବି ଆଉ ତା'ର ସମାଧାନ ବି ବତେଇଛି। ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ବି ମଧ୍ୟ ମନ୍ଦାର ଗଛ ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ମନ୍ଦାର ଗଛରେ, ଏମିତି ଭାବରେ କେୟାରିଂ ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଆରମ୍ଭ କରିବା। ମନ୍ଦାର ଗଛରେ ଦେଖିବେ, ବହୁତ ସମୟରେ ଏଇଭଳି ଭାବରେ ପତ୍ର ଗୁଡ଼ାକ ବହୁତ ଛୋଟ ଛୋଟ ହେଇକି ରହିଥାଏ ଆଉ ଗଛର କଢ଼ କ'ଣ, ଫୁଲ କ'ଣ, କିଛିର ବି ଦର୍ଶନ ମିଳେନି। ତ ସେତେବେଳେ ଆପଣ ଜାଣିଯିବେ ଯେ ଆପଣଙ୍କ ଗଛର ଗ୍ରୋଥ୍ ଠିକ୍ଠାକ୍ ନାହିଁ, କୌଣସି ପ୍ରୋବ୍ଲେମ୍ ହେଇଛି ଯେମିତି ସଏଲ୍ରେ, ଯେଉଁଥିପାଇଁ ଆପଣଙ୍କ ଗଛର ଗ୍ରୋଥ୍ ବଢ଼ୁନି। ତ ଏଇସବୁ ପ୍ରୋବ୍ଲେମ୍ ଯେଉଁ ଆମର ପତ୍ର ଛୋଟ ହେବା ଗଛର କିମ୍ବା କଢ଼ର ଦର୍ଶନ ନ ମିଳିବା, ଏସବୁ ହେଇଥାଏ ସଏଲ୍ର କୌଣସି ପ୍ରୋବ୍ଲେମ୍ ପାଇଁ। ଯଦି ରୁଟ୍ର ପ୍ରୋବ୍ଲେମ୍ ଥାଆନ୍ତା, ତାହେଲେ ଆପଣଙ୍କ ଗଛରେ କେବଳ ପତ୍ର ଝଡ଼ିଥାନ୍ତା, ହଳଦିଆ ପଡ଼ିଥାନ୍ତା। ସଏଲ୍ରେ ଫଙ୍ଗସ୍ ଲାଗିଲେ କିମ୍ବା ସଏଲ୍ରେ କିଛି ପ୍ରୋବ୍ଲେମ୍ ଥିଲେ କିମ୍ବା ଓଭର ୱାଟରିଂ ପାଇଁ କିଛି ସମସ୍ୟା ଥିଲେ, ପତ୍ର ଗୁଡ଼ାକ ଏମିତି ଚୁଇଁ ଚୁଇଁ ହେଇକି ରହିବ ଆଉ ଗଛରେ କୌଣସି ଗ୍ରୋଥ୍ ଦେଖିବାକୁ ମିଳିବ। ସେଥିପାଇଁ ଆପଣ କ'ଣ କରିବେ, ସେ ବିଷୟରେ ଏବେ ଚାଲନ୍ତୁ ଜାଣିବା।
ଛୋଟ ପତ୍ରକୁ ପୁଣି ବଡ଼ କେମିତି କରିହବ ଆଉ ଏଇଥିରୁ ବି ମଧ୍ୟ ସଫିସିଏଣ୍ଟ କଢ଼ କେମିତି ମିଳିବ, ତା ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଉପାୟ ଆଣିଛି। ତ ଚାଲନ୍ତୁ, ତାର କ'ଣ କେମିତି ଦବା ଆଉ କ'ଣ କେମିତି କ'ଣ କରିକି ଗଛ ମୂଳରେ ଆମେ ଯତ୍ନ ନେବା, ସେ ବିଷୟରେ ମଧ୍ୟ ଟିକେ ଜାଣିନେବା।
ବହୁତ ସମୟରେ ଗଛର ଗ୍ରୋଥ୍ ଆସିବା ପାଇଁ ଆଉ ଫୁଲ କଢ଼ ଆସିବା ପାଇଁ ଆମେ ଖତ ସାର ପ୍ରୟୋଗ କରିଦେଇଥାନ୍ତି, କିନ୍ତୁ ତା ପୂର୍ବରୁ ଥରେ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଏଇ ମନ୍ଦାର ଗଛଟା ହେଉଛି ମୋର ଆସିବ ପିଚ୍ କଲର୍। ତ ଏଇ ଗଛଟା ବହୁତ ହି ବଢ଼ିଆ ଗଛ, ମନ୍ଦାର ଗଛଟା ହାଇବ୍ରିଡ଼ ମନ୍ଦାର ଗଛ। ତ ଏ ଗଛକୁ ଯେତେବେଳେ ମୁଁ ଆଣିଥିଲି ନା, ତ ଏ ଗଛର ରିଗ୍ରୋଥ୍ ପାଇଁ ମୁଁ ମାଟିରେ ସେମିତି କିଛି ମିଶାଇ ନଥିଲି, କାହିଁକିନା ମୋ ପାଖରେ ସେତେବେଳେ ଆଭେଲେବୁଲ୍ ନଥିଲା କିଛି ପଟିଂ ମିକ୍ସଚର୍ କି କିଛି ପାଉଡ଼ର। ତ ସେମିତି ଖାଲି ନର୍ମାଲି ଗାର୍ଡ଼େନ୍ ସଏଲ୍ରେ ହିଁ ଲଗେଇଥିଲି। ତ ଏ ଗଛର ରିଗ୍ରୋଥ୍ ବହୁତ ବଢ଼ିଆ ଥିଲା, ମଝିରେ ଫୁଲ ବି ବହୁତ ବଢ଼ିଆ ଦେଉଥିଲା। କିନ୍ତୁ ଏବେ କିଛି ଦିନ ହେବ, ବୋଧହୁଏ 5ରୁ 6 ମାସ ଭଳି ହେବ, ଗଛର ନୂଆ ଲିଫ୍ ତ ଡେଭଲପ୍ ହେଉଛି, ବେବି ବ୍ରାଞ୍ଚର ବି ରିଗ୍ରୋଥ୍ ହେଉଛି ଆଉ ବଢ଼ିଆ ଭାବରେ ତା'ର ଲୁକ୍ଟା ବହୁତ ବଢ଼ିଆ ଆସୁଛି, ଯେମିତି ପୁରାପୁରି ୟୁନିକ୍ ପ୍ଲାଣ୍ଟ ଭଳିଆ। ତ ଯେମିତି ହାଇବ୍ରିଡ଼ ଗଛ ଯେମିତି ଆସେ, ସେମିତି ପୁରାପୁରି ଆସୁଛି ବାଙ୍ଗରା ଗଛ। ୟାର କଢ଼ କିନ୍ତୁ ଆସୁନି। ଆଉ ତା ସହିତ ୟାର ଗଛର ନା ଟିକେ ରିଗ୍ରୋଥ୍ ତ ଠିକ୍ଠାକ୍ ଅଛି, ରୁଟ୍ର ଅଧିକା ଡେଭଲପ୍ ହେଉନି। ତ ରୁଟ୍ର ଏଠି ଦେଖିପାରୁଥିବେ, ରୁଟ୍ର ବହୁତ ସମସ୍ୟା ଦେଖିବାକୁ ମିଳୁଛି, ରୁଟ୍ର ଆଦୌ ଡେଭଲପ୍ ହେଉନି। ତ ଏକୁ ଛୋଟ ଛୋଟ କୁଣ୍ଡରେ ଲଗେଇଲେ ଏମିତି ହିଁ ଅବସ୍ଥା ହୁଏ। ତାପରେ ଏଇସବୁ ଛୋଟ କୁଣ୍ଡ ନୁହେଁ, ଏଇଟା ଗୋଟେ ମୁଁ ବାଲ୍ଟିରେ ଲଗେଇଥିଲି। ଆଉ ସେ ବାଲ୍ଟିରେ ୱାଟର୍ ଲେଭେଲ୍ ଯେଉଁଥିପାଇଁ ଓଭର ୱାଟରିଂର ସମସ୍ୟା ରହିଲା, ୱାଟର୍ ଲେଭେଲ୍ ଠିକ୍ଠାକ୍ ରହିଲାନି, ତା ସହିତ ରୁଟ୍ର ବି ଡେଭଲପ୍ ହେଇପାରିଲାନି, ମାଟି ବି ଅଧିକ ମାନେ ଓଦା ରହିଲା, ଯେଉଁଥିପାଇଁ ଗଛରେ ଏମିତି ସବୁ ଅସୁବିଧା ଦେଖିବାକୁ ମିଳିଲା। ତ ଆଜି ମନ୍ଦାର ଗଛକୁ ମୁଁ ବୁଷ୍ଟର ଫୋଷ୍ଟର ଦେଇକି ଟିକେ ଭଲ ଭାବରେ ତା'ର ଯତ୍ନର ସହିତ ଲଗେଇବି। ତ କେମିତି କ'ଣ ଲଗାଉଛି ଦେଖନ୍ତୁ, ଆଉ ତାକୁ କେଉଁଥିରେ ଲଗାଉଛି ବି ଆପଣମାନଙ୍କୁ ଏବେ ଡିଟେଲ୍ସ ଉପରେ କହିବି। ଆଉ ସେଥିରେ ମାଟିରେ ମୁଁ କ'ଣ କ'ଣ ଏବେ ମିକ୍ସ କରିବି ଆଉ କେମିତିଆ ମାଟି ନେବି, ୟା ପାଇଁ ମାଟି କେମିତି କ'ଣ ତିଆରି କରିବି, ଆଜି ଆପଣମାନଙ୍କୁ ଡିଟେଲ୍ସ ଉପରେ ଦେଖେଇବି। ତ ପ୍ରଥମେ ଗଛ ତ ଉପୁଡ଼ା ସରିଛି, ତା'ର ରୁଟ୍ ଏଠାରେ ମୁଁ କାଟିଥାନ୍ତି, କିନ୍ତୁ ଏହାର ରୁଟ୍ ଅଧିକା ଯେହେତୁ ଡେଭଲପ୍ ହେଇନି, ତ ସେଥିପାଇଁ ୟାର ରୁଟ୍ ଗୁଡ଼ାକ ବହୁତ ୱିକ୍ ଅଛି ବୋଲି ମୁଁ ୟାକୁ କଟିଂ କରିବିନି। ତ ୟାକୁ ଟିକେ ଛାଇରେ ଏବେ ରଖିଦେବା। ଏ କୁଣ୍ଡଟା ଫାଙ୍କା ଅଛି, ତ ଏଇ କୁଣ୍ଡରେ ଏଇଭଳିଆ ରଖିଦେଇଥିବା ଟିକେ ଛାଇରେ, ରୁଟ୍ ଉପରେ ଖରା ପଡ଼ିଲେ ନାହିଁ ଏ ରୁଟ୍ ଗୁଡ଼ାକ ନଷ୍ଟ ହେଇଯିବ। ତ ଛାଇରେ ରଖିଦେନି। ତ ଏବେ ମୁଁ ସବୁ ମନ୍ଦାର ଗଛକୁ ଦେଖନ୍ତୁ କେମିତି ଗ୍ରୋ ବ୍ୟାଗ୍ରେ ସବୁ ଲଗାଉଛି, କାହିଁକିନା ଗ୍ରୋ ବ୍ୟାଗ୍ରେ ନା ୱାଟର୍ ଲେବୁଲ୍ ବହୁତ ବଢ଼ିଆ ରହୁଛି। ଆଉ ଗ୍ରୋ ବ୍ୟାଗ୍ରେ ମୁଁ ତ କହିବି ଗଛ ବହୁତ ହି ବଢ଼ିଆ ଡେଭଲପ୍ କରୁଛି, ଯେମିତି ବ୍ରାଞ୍ଚ ଡେଭଲପ୍ ଆଉ ରୁଟ୍ ଡେଭଲପ୍, ତା ସହିତ କୌଣସି ଫଙ୍ଗସ୍ର ବି ସମସ୍ୟା ରହୁନି, କୌଣସି ସଏଲ୍ର ବି ଯେମିତି ଆମର ଓଭର ୱାଟରିଂର ସମସ୍ୟା ବି ରହୁନି। ଖାଲି ୟାର ଡ୍ରେନେଜ୍ ପଏଣ୍ଟ ହେଇନି, ଯେଉଁଟାକି ଡ୍ରେନେଜ୍ ହୋଲ୍, ତ ଏଇଟା କେବଳ କରିବି, କିନ୍ତୁ ଗଛ ରିପୋର୍ଟିଂ ପରେ ପରେ କରିବି, ଏବେ କରିବିନି। ୟାର ଯେଉଁ ଧାର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସିଲେଇ ପଡ଼ିଛି। ମୁଁ ତ କହିବି ଗ୍ରୋ ବ୍ୟାଗ୍ ଲଗାନ୍ତୁ। ଗ୍ରୋ ବ୍ୟାଗ୍ରେ ଯଦି ଆପଣ ଅର୍ଗାନିକ୍ ଗାର୍ଡ଼େନିଂ କରୁଛନ୍ତି, ଛାତ ଉପରେ ଏମିତି ଗଛ ଲଗାଉଛନ୍ତି, ଫୁଲ ଗଛ, ମନ୍ଦାର ଗଛ, ତାହେଲେ ବଡ଼ ବଡ଼ ଗଛ ଲାଗିବା ପାଇଁ ଏଇଭଳି ମୋଟା ମୋଟା କୁଣ୍ଡ ଜମା ଭଲ ନୁହଁ, କାହିଁକିନା ୟାର ସ୍ପେସ୍ ବହୁତ କମ୍ ଆଉ ରୁଟ୍ ବହୁତ ଡେଭଲପ୍ ହେଇଥାଏ। ମନ୍ଦାର ଗଛରେ ଗୋଟେ ବର୍ଷ ଭିତରେ ରୁଟ୍ ଅଧିକ ଡେଭଲପ୍ ହେଇଥାଏ, ଯାହାକୁ ଆମେ ପୁଣି ତାକୁ ରୁଟ୍ ବାଉଣ୍ଡ ହେଇଗଲେ ତାକୁ ପୁଣି ଅଲଗା ମାଟି ଚେଞ୍ଜ କରିଥାନ୍ତି। କିନ୍ତୁ ଏ ଗ୍ରୋ ବ୍ୟାଗ୍ରେ ଲଗେଇଲେ ମାଟି ବଦଳାଇବାକୁ ଆଦୌ ପଡ଼ିବନି କି ମାଟିର ସେମିତି ରୁଟ୍ ବାଉଣ୍ଡର ସମସ୍ୟା କିଛି ରହିବନି ଗଛର। ତ ସେଥିପାଇଁ ମୁଁ ତ କହିବି ଏଇ ଗ୍ରୋ ବ୍ୟାଗ୍ ବହୁତ ବଢ଼ିଆ। ଛାତରେ ବି ଏତେ ଓଜନ ହେବନି, ଛାତ ବହୁତ ଫ୍ରି ରହିବ।
ଅଧିକା ଓଜନ ଭାରି ହେବନି, ଛାତ ଉପରେ କିଛି ପ୍ରେସର୍ ପଡ଼ିବାର ନାହିଁ ଆଉ ଗଛ ବି ବହୁତ ହି ହେଲ୍ଦିରେ ବଢ଼ିବ। ତ ଏବେ ଗଛ ଲଗେଇବା, ମେନ୍ ପଏଣ୍ଟକୁ ଯିବା। ଏବେ ମାଟି ଏଇଠି ମୁଁ ଶୁଖେଇଥିଲି ସବୁ, 2 ଦିନ ହେଲା ମାଟି ଶୁଖା ହେଇଥିଲା। ତ ମନ୍ଦାର ଗଛ ପାଇଁ କେବଳ ମୁଁ ଏସବୁ ମାଟିକି ଶୁଖେଇଥିଲି, କାହିଁକିନା ମାଟି ଯେତେ ଶୁଖିଲେ ଗଛ ଗୁଡ଼ାକ ସେତେ କୌଣସି ଫଙ୍ଗସ୍ ଲାଗିବନି ଆଉ ଗଛ ଗୁଡ଼ାକ ସେତେ ଉଧେଇବ। ସେଥିପାଇଁ ମାଟି ଶୁଖେଇଥିଲି। ତ ଆଜି ଏସବୁ ମାଟିରେ ନେଇକି ଗଛକୁ ରିପୋଟିଂ କରିଦେମି। ଯେଉଁ କୁଣ୍ଡରେ ଆମେ ଗଛ ଲଗାଉଛନ୍ତି, ତା'ର ତଳ ଗୁଡ଼ାକ ବହୁତ ମାନେ କମ୍ ସ୍ପେସ୍ ତଳ ଗୁଡ଼ାକ। ଏଥିରେ ଅଧ ବାଲ୍ଟି ଭଳିଆ ମାଟି ଲାଗିବ, ବେଶୀ ଅଧିକା ମାଟି ଜମାରୁ ବି ଦରକାର ନାହିଁ କୁଣ୍ଡ ପାଇଁ। କିନ୍ତୁ ଆମେ ଯେଉଁ ଗ୍ରୋ ବ୍ୟାଗ୍ରେ ଆଜି ଲଗେଇବା, ତ ଏଥିରେ ନା ଦେଢ଼ ବାଲ୍ଟି ଭଳିଆ ମାଟି ଲାଗିବ। ତ ମାଟିର କ୍ୱାଣ୍ଟିଟି ଅନୁସାରେ ରୁଟ୍ର ଡେଭଲପ୍ ହେବା ଆପଣ ଜାଣିପାରୁଥିବେ। ମାଟି ଏଠି କମ୍ ବୋଲି ରୁଟ୍ ଅଧିକା ଡେଭଲପ୍ ହେଇପାରେନି, ତାକୁ ସ୍ପେସ୍ ହୁଏନି କି ମାଟି ସଫିସିଏଣ୍ଟ ତାକୁ ମିଳେନି। ଆଉ ଏଟାରେ ଗ୍ରୋ ବ୍ୟାଗ୍ରେ ଜଲ୍ଦି ଗ୍ରୋ ହେଇଥାଏ ଗଛ। ତ ଏବେ ପ୍ରଥମେ ଆମେ ମାଟି ଢାଳିବା। ମାଟିରେ କ'ଣ କ'ଣ ମିଶାଇଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ବାଲ୍ଟି ମାଟି, ତା ସହିତ ଅଧ ବାଲ୍ଟି ଯେଉଁ ଏକ୍ସଟ୍ରା ନେବି ନା, ତ ସେଗୁଡ଼ାକ ସବୁ ଖତ ଫତ ଏସବୁ ଯାହା ଯେତିକି ମିଶେଇବି। ମାଟି ଦେହରେ ଏବେ ଅଧ ବାଲ୍ଟି ଭଳିଆ ଖତ, କୋକୋପିଟ୍ର ପଟିଂ ମିକ୍ସଚର୍, ତା ସହିତ କୋକୋପିଟ୍ର ପାଉଡ଼ର, ପଟିଂ ମିକ୍ସଚର୍ ଦୁଇଟା ମିଶା ହେଲା। ସେଥିରେ ଗୋଟେ ବଡ଼ ମୁଠା ପୁରା ନେଇଛି, ମୁଠେ କି ଦେଢ଼ ମୁଠା ବି ଏଠି ଆଡ଼୍ କରିପାରିବେ ନିମଖୋଲି ପାଉଡ଼ର ପୁରା ମୁଠେ ନେଇଛି। ଏବେ ସବୁକୁ ଭଲ ଭାବେ ଗୋଳେଇ ଗାଳେଇ ଦିଏ, ତାପରେ ଗଛରେ ପଟିଂ କରିବା। ଗ୍ରୋ ବ୍ୟାଗ୍ରେ ଗଛ ଲଗାଇବା ପୂର୍ବରୁ ପ୍ରଥମେ ଆପଣ ଡ୍ରେନେଜ୍ ପଏଣ୍ଟକୁ ଲକ୍ଷ୍ୟ ରଖିବେ। ମୁଁ ଏଠି ଗଛ ରିପୋର୍ଟିଂ ପରେ କିନ୍ତୁ ଡ୍ରେନେଜ୍ ପଏଣ୍ଟ କରିବି, ଯେମିତି ଲେବୁଲ୍ ଠିକ୍ଠାକ୍ ରହିବ, ସାଇଜ୍ ଗୁଡ଼ାକ ଠିକ୍ଠାକ୍ ରହିବ। କିନ୍ତୁ ଏସବୁ ଗ୍ରୋ ବ୍ୟାଗ୍ ନା ଗଛ ଲଗାଇବା ପୂର୍ବରୁ ଏସବୁ ଚାରି ସାଇଡ଼୍ ତା ଧାର ଗୁଡ଼ାକ, ତଳ ଧାର ଗୁଡ଼ାକ, ତଳ ଲେୟର୍ 1-2 ଇଞ୍ଚ ଭଳି ସେସବୁ ମୁଡ଼ି ମାଡ଼ିକି ଥାଏ, ତାକୁ ଟିକେ ଛାଟ କରିବେ, ନହେଲେ ସେସବୁ ଗଛ ଜମା ବି ମାନେ କୁଣ୍ଡ ବସିବନି ଭଲ ଭାବରେ। ଗ୍ରୋ ବ୍ୟାଗ୍ ଗୁଡ଼ାକ ସାଇଜ୍ର ଯେଉଁ ଗଛ ଦେଖି ରୁଟ୍ ଅଧିକ ଡେଭଲପ୍ ହେଇଛି ବା ହେଉଛି ଅଧିକ ରୁଟ୍ ଗୁଡ଼ାକ ମୋଟା ମୋଟା ଅଛି, ତ ସେ ଗଛର ରୁଟ୍କୁ ଟିକେ ତଳେଇକି ଲଗେଇବେ ମାଟିରେ। ଆଉ ଯେଉଁ ଗଛର ରୁଟ୍ ଅଧିକ ଡେଭଲପ୍ ହେଇଥିବନି, ସେ ଗଛକୁ ଟିକେ ଉପରେକି ଲଗେଇବେ। ଦେଖନ୍ତୁ ମାଟିରେ ସବୁ କେମିତିଆ ପୋକ ହେଇଛନ୍ତି। ଏସବୁ ପୋକ ହେବା ଭାରି ଭଲ, ଜିଆ ହେବା ଭଲ। ତ ଏ ଗଛର ଯେ ଅଧିକ ରୁଟ୍ ଡେଭଲପ୍ ହେଇନାହିଁ, ତ ସେଥିପାଇଁ ଏ ଗଛକୁ ପୁରା ଉପରେଇକି ଲଗେଇମି। ତ ସେଥିପାଇଁ ୟାର ମାଟି ପୁରାପୁରି ଗ୍ରୋ ବ୍ୟାଗ୍ ପୁରା 1 ଇଞ୍ଚ ଛାଡ଼ିକି ଆଉ ସବୁ ମାଟି ପ୍ୟାକ୍ କରିଦିଏ, ତାପରେ ଗଛ ଲଗେଇବି। ଏ ଗଛ ମୁଁ ଲଗେଇଲିଣି, ମୋର ହାଇବ୍ରିଡ଼ ମନ୍ଦାର ଗଛଟା ଯେଉଁଟାକି ଡେଭଲପ୍ ହେଉନି, ତ ସେ ଗଛ ଲଗେଇଲିଣି ବୋଧହୁଏ ମୋର 1.5 ବର୍ଷ ଭଳି ହେବ। ତ ଏତେ ତା'ର ମାନେ ଯେତିକି ଦିନ ହେଲା ଆଣିଲିଣି ବା ଯେତିକି ବର୍ଷ ହେଲା ଲଗେଇଲିଣି, ବର୍ଷ ଅନୁସାରେ ତା'ର ଗ୍ରୋଥ୍ ଠିକ୍ଠାକ୍ ନାହିଁ। ତ ସେଥିପାଇଁ ଆଜି ଭାବିଲି କ'ଣ ପାଇଁ ଏମିତି ଅସୁବିଧା ହେଉଛି। ତ ଯେହେତୁ ରଙ୍ଗ ବାଲ୍ଟିରେ ଲଗେଇଥିଲି, ତ ସେଥିପାଇଁକା ବାଲ୍ଟି ଗୁଡ଼ାରେ ନା ଭଲ ପାଣି ଲିକେଜ୍ ହେଉନି, ପାଣି ଲେବୁଲ୍ ଠିକ୍ଠାକ୍ ରହୁନି। କେତେବେଳେ ପାଣି ଅଧିକା ହେଇଯାଉଛି, କେତେବେଳେ ପୁରା ଶୁଖେଇ ଦେଉଛି, କେତେବେଳେ କ'ଣ ଠିକ୍ଠାକ୍ ରହୁନି। ଏ ଗ୍ରୋ ବ୍ୟାଗ୍ରେ କିନ୍ତୁ ପାଣି ଆପଣ ଯେତେବେଳେ କମ୍ ଦିଅନ୍ତୁ, ଅଧିକା ଦିଅନ୍ତୁ, ପାଣିର ଲେବୁଲ୍କୁ ଠିକ୍ଠାକ୍ ରଖିବ। ଦେଖନ୍ତୁ, ଦେଢ଼ ବାଲ୍ଟି ଗୋଳେଇ ଗାଳେଇକିରି ମୁଁ ଏଠି ଆପଣଙ୍କ ଆଗରେ ହିଁ ମୁଁ କଲି। ଦେଖନ୍ତୁ, ଦେଢ଼ ବାଲ୍ଟି କଲା ପରେ ବି ଦେଖନ୍ତୁ ଗ୍ରୋ ବ୍ୟାଗ୍ରେ ମାନେ ବାରଣା ହେଇଛି, ଆହୁରି ଚାରଣା ରହିଲାଣି, 3 ଇଞ୍ଚ ଭଳିଆ ରହିଲାଣି, 2 ଇଞ୍ଚ କି 3 ଇଞ୍ଚ ଭଳିଆ ଆହୁରି ଗ୍ୟାପ୍ ରହିଲାଣି। ତ ଏକୁ ମାଟି ପୁରାପୁରି ପ୍ୟାକ୍ କରିକି ଲଗେଇ ଭଲ ଗ୍ରୋଥ୍ କରିବ। ତ ମୁଁ ଏଠି ଆହୁରି ମାଟି ଦେବି। ଏବେ ମୁଁ ଏଇ ସିଧାରେ ହିଁ ଗଛଟାକୁ ଲଗେଇଦେମି ଏବେ, କାହିଁକିନା ତା'ର ରୁଟ୍ ଗୁଡ଼ାକ ଯେମିତି ତଳକୁ ଡେଭଲପ୍ କରିବ ଭଲ ଭାବରେ, ତାକୁ ସ୍ପେସ୍ ଯେମିତି ମିଳିବ।
ଆଉ ତା ସହିତ ଅକ୍ସିଜେନ୍ ଲେବୁଲ୍ ବି ଠିକ୍ଠାକ୍ ଯେମିତି ରୁଟ୍ରେ ପହଞ୍ଚିବ। କାହିଁକିନା ରୁଟ୍ର ଅକ୍ସିଜେନ୍ ଲେବୁଲ୍ ଯଦି ଠିକ୍ଠାକ୍ ରହିବନି, ତାହେଲେ ଗଛର ଗ୍ରୋଥ୍ ବହୁତ କମିଯିବ। କିଛିଟା ଗଛ ଯଦି ରୁଟ୍ ଅଧିକ ଡେଭଲପ୍ ହେଇଯାଇଛି, ଯଦି ଆପଣ ତାକୁ ଅଲଗା ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାହେଲେ ଯଦି ଦେଖିବେ ରୁଟ୍ ଅଧିକା ହେଇଯାଇଛି, ତାକୁ ରୁଟ୍ କିଛି କଟିଂ କରିଦେବେ। କାହିଁକିନା ଯେମିତି ଆମର ବ୍ରାଞ୍ଚ କଟିଂ ପରେ ବ୍ରାଞ୍ଚର ଡେଭଲପ୍ ହେଇଥାଏ, ରୁଟ୍ କଟିଂ ପରେ ରୁଟ୍ର ଡେଭଲପ୍ ହେଇଥାଏ। ଆଉ ରୁଟ୍ର କେବଳ ଡେଭଲପ୍ ହେଇନଥାଏ, ରୁଟ୍ ସହିତ ଆମର ଗଛର ବି ମଧ୍ୟ ବହୁତ ଡେଭଲପ୍ ହେଇଥାଏ ଆଉ ତା ସହିତ ଫ୍ଲାୱାରିଂ ମଧ୍ୟ ବହୁତ ଅଧିକା ଆସିଥାଏ। ତ ସେଥିପାଇଁ ରୁଟ୍ କିଛିଟା କାଟିଦେବେ। ଯେତେ ତାକୁ ସ୍ପେସ୍ ଫାଙ୍କା କରିବେ ନା ମାଟି ଆଉ ହେଉଛି ରୁଟ୍ ପାଇଁ, ତ ସେତେ ଅକ୍ସିଜେନ୍ ଲେଭେଲ୍ ଠିକ୍ଠାକ୍ ତା ପାଖରେ ପହଞ୍ଚିବ। ଆଉ ମାଟିକି କୁଡ଼ା ଖୁସା ନିହାତି ଭାବରେ କରୁଥିବେ 3-4 ସପ୍ତାହରେ ଥରେ ଲେଖାଏଁ। ଏବେ ଗଛ ବଢ଼ିଆ ଭାବରେ ଲାଗିଗଲା। ତ ଏବେ ହେଉଛି ମୁଁ ଏକୁ ପାଣି ହାଲକା ଦେଇଦେଇକି ଛାଇରେ 2 ଦିନ ଭଳିଆ ରଖିଦେବି, କାହିଁକିନା ରୁଟ୍ ଗୁଡ଼ାକ ଏବେ ଯେହେତୁ ମାଟି ଛାଡ଼ିଛି, ତ ନୂଆ ମାଟିରେ ଟଚ୍ ହେଇଛି, ତ ନୂଆ ମାଟିରେ ଆଟାଚ୍ ହେବାକୁ ତାକୁ ଟିକେ ସମୟ ଲାଗିବ। ଏଥିପାଇଁ ତାକୁ 2 ଦିନ ଭଳିଆ ତାକୁ ଛାଇରେ ରଖିଦେମି, ଯେମିତି ଝୁଙ୍କା ମାରିବନି ମୋ ଗଛ ଆଉ ଗଛକୁ ଯେମିତି ସୁସ୍ଥ ରହିବ। ତ ଆଜିର ବ୍ଲଗ୍ଟି ରଖିଲି। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଗଛ ରିପୋର୍ଟିଂ ପରେ ପରେ ଯେଉଁ କୁଣ୍ଡରେ ଧର ଡ୍ରେନେଜ୍ ପଏଣ୍ଟ ନଥିବ ନା, ଡ୍ରେନେଜ୍ ପଏଣ୍ଟ କରିଦେବେ ଗ୍ରୋ ବ୍ୟାଗ୍ରେ। ଆଉ ଯଦି କୁଣ୍ଡରେ ଲଗାଉଛନ୍ତି, ତ ଆଗାମୀ ଡ୍ରେନେଜ୍ ହୋଲ୍ କରିବେ, ତାପରେ ଯାଇ ଗଛ ଲଗାଇବେ। ତ ମୋର ଏଇଟା ଗ୍ରୋ ବ୍ୟାଗ୍ଟା ମୁଁ ତାକୁ ଠିକ୍ଠାକ୍ ଲେବୁଲ୍ରେ ଯେମିତି କରିପାରିବି ତା'ର ଡ୍ରେନେଜ୍ ପଏଣ୍ଟ, ତ ସେଥିପାଇଁ ମୁଁ ତାକୁ ଗଛ ରିପୋର୍ଟିଂ ପରେ ହିଁ କଲି। କୁଣ୍ଡରେ ଗଛ ଲଗାଇବା ପୂର୍ବରୁ ପ୍ରଥମେ ଡ୍ରେନେଜ୍ ହୋଲ୍ କରିବେ, ତାପରେ କୁଣ୍ଡରେ ଗଛ ଲଗାଇବେ। କିନ୍ତୁ ଆମର ଗ୍ରୋ ବ୍ୟାଗ୍ରେ ଯେତେବେଳେ ଗଛ ଲଗାଇବେ, ପ୍ରଥମେ ଗଛ ରିପୋର୍ଟିଂ କରିବେ, ତାପରେ ଯାଇକି ଆପଣ ଡ୍ରେନେଜ୍ ହୋଲ୍ ଏମିତି ଭାବରେ ଗୋଟେ ଲେବୁଲ୍ରେ କରିବେ, ଯେମିତି ତା'ର ଓଭର ୱାଟରିଂର ସମସ୍ୟା ରହିବନି ରୁଟ୍ର। ତା'ର ଏଇ ଯେଉଁ ଡ୍ରେନେଜ୍ ହୋଲ୍ଟା କେବଳ ଓଭର ୱାଟରିଂ ପାଇଁ ହେଉନି, ଏଥିରେ କିଛି ଅକ୍ସିଜେନ୍ ଲେବୁଲ୍ ବି ମଧ୍ୟ ରୁଟ୍କୁ ପହଞ୍ଚିଥାଏ। ତ ସେଥିପାଇଁ ଆମେ ଡ୍ରେନେଜ୍ ହୋଲ୍କୁ କରିଥାନ୍ତି ଗୋଟେ ଲେୟାରରେ। ତ ଏଠି ମୁଁ ଗୋଟେ ଲେୟାରରେ ହିଁ କରିଦେଇଛି ଏଠି ପୁରାପୁରି। ଏ ଗଛଟାରେ ବି ମଧ୍ୟ ସେଇଭଳି ଭାବରେ କରିଦେବି। ଏବେ ଦୁଇଟା ଯାକ ଗ୍ରୋ ବ୍ୟାଗ୍ରେ ମୁଁ ଡ୍ରେନେଜ୍ ହୋଲ୍ ଠିକ୍ଠାକ୍ ଭାବରେ କରିଦେନି, ଯେମିତି ପାଣିର ସମସ୍ୟା ଆଗକୁ ଜମାରୁ ବି ଗଛରେ ଦେଖିବାକୁ ମିଳିବନି। କୁଣ୍ଡରେ ତ କୌଣସି ସମସ୍ୟା ଦେଖିବାକୁ ମିଳେନି। ଏଇ ଯେଉଁ ରଙ୍ଗ ବାଲ୍ଟି ଗୁଡ଼ାକ ଆଉ ଏଇ ଯେଉଁ ବାଲ୍ଟି ଗୁଡ଼ାକ ପ୍ଲାଷ୍ଟିକ୍ ବାଲ୍ଟିରେ ଲଗାନ୍ତି ନା, ସେଇଗୁଡ଼ା ଟିକେ ଅଧିକା ପାଣିର ସମସ୍ୟା ଦେଖିବାକୁ ମିଳେ। ତ ଏବେ ଗଛ ଲଗେଇ ସାରିଲା ପରେ ଏବେ 2ରୁ 4 ଦିନ ଭଳିଆ ତାକୁ ଛାଇରେ ରଖିଦେବି। ତାପରେ ଆପଣଙ୍କୁ ଗୋଟେ ମାସ ପରେ ତା'ର ଦେଖେଇବି କେତେ ଡେଭଲପ୍ ହେଉଛି ଗଛ। ପାଉଣ୍ଡର ପ୍ରୋବ୍ଲେମ୍ ରହୁଛି। ଆଉ ଯେତିକି ଗଛ ନୂଆ ଟ୍ରାନ୍ସପ୍ଲାଣ୍ଟ କରୁଛି ଗ୍ରୋ ବ୍ୟାଗ୍କୁ ନା, ଯେମିତି ମୋର ମାଟି ଟିକେ ଫସଫସିଆ ରହିବ, ଛାତ ବି ଏତେ ଓଜନିଆ ରହିବନି, ତ ଯେଉଁଥିପାଇଁ ମୁଁ ଲଗାଉଛି ଗ୍ରୋ ବ୍ୟାଗ୍ରେ। ତ ଲଗେଇଲା ପରେ ମୁଁ ତାକୁ ଛାଇରେ ରଖୁଛି। ଏଇ ବାଲକୋନି ସାଇଡ଼୍ରେ ଟିକେ ଛାଇ ପଡ଼ୁଛି, ତ ସେଥିପାଇଁ ସବୁ ଗଛକୁ ଆଣିକି ଏଇଠି ହିଁ ରଖୁଛି। ଏପଟେ ଗୋଟେ ନୂଆ ବି ରିପୋର୍ଟିଂ ହେଇଛି। ଏଠି ଗୋଟେ ଶ୍ଵେତ ମନ୍ଦାର ବି ରିପୋର୍ଟିଂ କରିଥିଲି ଏବେ ବି। ଆଉ ଏଠି ଗୋଟେ ଧଳା ମନ୍ଦାର, ଆଜି ଗୋଟେ ହାଇବ୍ରିଡ଼ ମନ୍ଦାର କରିଛି, ତା ସହିତ ଆଉ ଗୋଟେ ହାଇବ୍ରିଡ଼ ନାଲି ମନ୍ଦାର କରିଛି। ତ ଏସବୁକୁ ମୁଁ ନେଇକି ଏବେ ଛାଇରେ ହିଁ ରଖିବି। ଛାଇରେ 2-4 ଦିନ ରହିଲା ପରେ ଯାଇକି ଗଛକୁ ଖରାକୁ ବାହାର କରିବି, କାହିଁକିନା ମନ୍ଦାର ଗଛ ଯେତେ ଖରା ରହିବ, ସେତେ ଜଉଆ ପ୍ରୋବ୍ଲେମ୍ ରହିବନି। ଯଦି ଛାଇରେ ରହିଲା ନା ଥରେ, ତାହେଲେ ହେଉଛି ୟାର ଜଉଆ ପ୍ରୋବ୍ଲେମ୍ ବହୁତ ଦେଖାଦେବ, ଯେମିତି ହ୍ୱାଇଟ୍ ମେଲାବଗ ଆଉ ରେଡ଼୍ ମେଲାବଗ। ତ ଏସବୁ ଗଛର ପତ୍ର ହଳଦିଆ ପଡ଼ୁଛି ଗଛର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ଆପଣଙ୍କ ମନ୍ଦାର ଗଛ ଲଗାଇବା ସମୟରେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ତ ଆଗକୁ ପୁଣି ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ବାଏ।